ଭଦ୍ରକ ଚାନ୍ଦବାଲିରେ ଲୋକଙ୍କ ପ୍ରଶ୍ନବାଣରେ ସ୍ଥାନ ଛାଡ଼ି ପଳାଇଲେ ଜିଲ୍ଲା ଅବକାରୀ ଅଧିକ୍ଷକ। ନୂଆ ମଦ ଦୋକାନରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜନ ଆନ୍ଦୋଳନ ହୋଇଥିଲା। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗର ଶୁଣାଣି ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଅବକାରୀ ଅଧିକ୍ଷକ ପ୍ରଦୀପ୍ତ ଦାସଙ୍କ ସହ ଅବକାରୀ ବିଭାଗ ଟିମ୍ ପହଞ୍ଚି ସର୍ଭେ କରିଥିଲେ। ପ୍ରସ୍ତାବିତ ମଦ ଦୋକାନ ନିକଟରେ ଥିବା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସହିତ ତାରିଣୀ ମନ୍ଦିର ଦୂରତା ମାପଚୁପ କରିଥିଲେ। ମାପ ସମୟରେ ଅବକାରୀ ଅଧୀକ୍ଷକଙ୍କୁ ବିରୋଧ କରି ସ୍ଥାନୀୟବାସୀ ପ୍ରଶ୍ନ କରିଥିଲେ। ଏହାପରେ ସର୍ଭେ ଅଧାରୁ ସ୍ଥାନ ଛାଡ଼ି ଚାଲିଯାଇଥିଲେ ଅବକାରୀ ଅଧିକ୍ଷକ, ଯାହାକୁ ନେଇ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା।
ଜିଲ୍ଲାପାଳଙ୍କୁ ଭେଟିବୁ, ଜିଲ୍ଲାପାଳ ନିଜେ ତଦନ୍ତ କରିବା ପାଇଁ କହିବୁ। ଯଦି ଏହା ନ ହୁଏ, ଆଗାମୀ ଦିନର ମାନେ ଚାନ୍ଦବାଲି ଆଉ ବାଲିଗାଁ ବିନ୍ତରା ଯେଉଁ ଇଏ ଅଛି, ଯେଉଁ ଆମର ଗୋଟେ ଟିମ୍ ହେଇଛି, ଟିମ୍ ଦ୍ୱାରା ପ୍ରବଳ ଆନ୍ଦୋଳନ ହେବ। ମହିଳା 3-4 ହଜାର ମହିଳାଙ୍କର ଗୋଟେ ସମାବେଶ ହେବ ବୋଲି ଆମର।
ବର୍ତ୍ତମାନ ଚାନ୍ଦବାଲିର ଶହ ଶହ ଲୋକ, ପିଲା ଛୁଆଠାରୁ ମହିଳା ପର୍ଯ୍ୟନ୍ତ ଏବଂ ସେ ଜାଗାରେ ବିରୋଧ କରୁଛନ୍ତି ଯେ ଏଠି ମଦଭାଟି କରା ନଯାଉ। କିନ୍ତୁ ଯଦି ମଦଭାଟି ଏଠି ଖୋଲାଯାଏ, ତାହେଲେ ମହିଳାଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ, ଶ୍ରମିକଠାରୁ ଆରମ୍ଭ କରି ସବୁ ବର୍ଗର ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଆକୁ ତୀବ୍ର ବିରୋଧ କରିବେ ଏବଂ ଦରକାର ପଡ଼ିଲେ ସେଠି ମଦଭାଟିକି ନ କରିବା ପାଇଁ ଜୀବନ ଦେବା ପାଇଁ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ଯେ ଯେଉଁଠି ଜନଗହଳିପୂର୍ଣ୍ଣ, ଯେଉଁଠି ଲୋକ କାରବାର ସେଠି ହେଉଛି, ମେନ୍ ରୋଡ଼ଟା ହେଉଛି ଯେଉଁ ଷ୍ଟେଟ୍ ହାଇୱେ ଯାଇଛି, ତା ସେ ଛକ ଜାଗାରେ ଆମର ସେଠି 7-8ଟା ଗାଁ ଆମେ ନିର୍ଭର କରୁଛୁ। ଆମେ ସେଇ ଛକରେ ଆମେ ଆସୁଛୁ ଚାନ୍ଦବାଲିକି ଡେଲି ସକାଳୁ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ ଆମେ କାରବାର ହେଉଛୁ ଆମ ଘର ପାଖରେ। ସେଠି କେମିତି ଆମେ ବିରୋଧ ନ କରିବୁ, ଆପଣ କହୁନାହାନ୍ତି?